ବିଭିନ୍ନ କାରୁକାର୍ଯ୍ୟରେ ନିର୍ମିତ ହୋଇଛି ଭଳିକି ଭଳି ବେତ ତିଆରି ଜିନିଷ। ଏମିତିରେ ବେତର ଚାହିଦା ବି ବହୁତ ଅଧିକ ରହିଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ସହରର ପ୍ରସିଦ୍ଧ ବେତ ଶିଳ୍ପ। ବେତ କାରୁକାର୍ଯ୍ୟ ପାଇଁ ଏହା ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଏହି ଅଞ୍ଚଳରେ ପ୍ରସ୍ତୁତ ହୁଏ ବେତ ତିଆରି ବିଭିନ୍ନ ସୌଖିନ ସାମଗ୍ରୀ। ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିର ଯିବା ରାସ୍ତାରେ ଏ ବେତ ଦୋକାନ ସବୁ ରହିଛି। ବେତ ଶିଳ୍ପ ଓଡ଼ିଶାର ଏକ ବହୁ ପୁରାତନ ହାତ ତିଆରି କାରୁକାର୍ଯ୍ୟ ହୋଇଥିବାରୁ ବେତ ତିଆରି ସାମଗ୍ରୀ ସୋଫା ହେଉ ବା ଚୌକି କିମ୍ବା ଦୋଳି, ଏସବୁ ଘର ଉପକରଣ ସାମଗ୍ରୀ ସମସ୍ତେ ବ୍ୟବହାର କରନ୍ତି। ବେତ ଶିଳ୍ପ ବିଗତ ବହୁ ବର୍ଷ ଧରି ଏହି ଅଞ୍ଚଳରେ ଗଢ଼ି ଉଠିଥିବା ବେଳେ ବର୍ତ୍ତମାନ ସମୟରେ ମଧ୍ୟ ବୃତ୍ତିକୁ ଆପଣେଇ ବ୍ୟବସାୟୀମାନେ ନିଜ ପେଟ ପୋଷୁଥିବା ବେଳେ ଏ ଶିଳ୍ପକୁ ମଧ୍ୟ ବଞ୍ଚେଇ ରଖିଛନ୍ତି।
ଫାଷ୍ଟ ରହିଲି ଆଉ କଲର୍ କାମ ଦୋକାନରେ। ତାପରେ ମିସ୍ତ୍ରୀମାନଙ୍କୁ ଦେଖିକିରି ମୋର ଇଚ୍ଛା ହେଲା କାମ ଶିଖିବାକୁ। ଫାଷ୍ଟ ଗଣ୍ଠି ମାରା ଶିଖିଲି, ତାପରେ ସବୁ ଆସ୍ତେ ଆସ୍ତେ କାମ ଶିଖିଲି ଆଉ।
ଏବେ କେମିତି କଣ କାମ କରୁଛନ୍ତି?
ଏବେ ଠିକ୍ ଠାକ୍ କାମ ଚାଲିଛି ଆଉ ଏସବୁ କାମ ସବୁ ଜାଣିଗଲେଣି, ଏ କାମ କରିକି ଚାଲିଛି ଆଉ ଭଲ ଆଉ।
हमारा बंगाल में बहुत ये काम होता है, चलता है। मैं उसी जगह से सीख के आया हूँ।
कैसे सीखे?
कैसे सीखे? दिमाग, इसका काम करने का दिमाग चाहिए, दिमाग से सीखना पड़ेगा।
कितना साल हो गया होगा?
मेरा तो ये 35 से ज़्यादा हो गया।
बचपन से काम कर रहे हो?
बचपन से तो नहीं, मेरा 10-15 साल जब उम्र था तब से मैं काम कर रहा हूँ।
ବେତକୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଥାଏ। ବେତର କଞ୍ଚାମାଲ ଏହି ଅଞ୍ଚଳରେ ଅଳ୍ପ ମାତ୍ରାରେ ମିଳୁଥିବାରୁ ଏହାକୁ ଓଡ଼ିଶାର ବିଭିନ୍ନ ସ୍ଥାନ ଏବଂ ଆସାମରୁ ଅଣାଯାଇଥାଏ। ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ ହେବା ପାଇଁ ପ୍ରଥମେ ଅଳ୍ପ ମାତ୍ରାରେ ବେତକୁ ଗରମ କରି ଏହାକୁ ବିଭିନ୍ନ ପ୍ରକାର ଆକାର ଦିଆଯାଇଥାଏ। ଏହିସବୁ କାମ ହେବା ପରେ ନିଜ ହାତରେ କୁଶଳୀ କାରିଗରମାନେ ପ୍ରସ୍ତୁତ କରନ୍ତି ସୋଫା, ଦୋଳି ଭଳି ବିଭିନ୍ନ ପ୍ରକାର ଘରୋଇ ଉପକରଣ ସାମଗ୍ରୀ। ବିଭିନ୍ନ ପ୍ରକାର ଡିଜାଇନ୍ କରାଯାଇ ଏହାକୁ କଲର କରିସାରିବା ପରେ ପ୍ରସ୍ତୁତ ହୋଇଥାଏ ବେତ ସାମଗ୍ରୀ, ଆଉ ତାପରେ ବଜାରରେ ଯାଇ ବିକ୍ରି କରାଯାଏ। ବର୍ତ୍ତମାନ ସମୟରେ ଓଡ଼ିଶାରେ କୁଶଳୀ କାରିଗର ସଂଖ୍ୟା ବହୁତ କମ୍ ଥିବାରୁ ଅଣ ଓଡ଼ିଆ କାରିଗର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଭଳି ରାଜ୍ୟରୁ ଏଠାକୁ ଆସି କାମ କରୁଛନ୍ତି। ଏହି ବୃତ୍ତିରେ ପାରିଶ୍ରମିକ ବହୁତ କମ୍ ହୋଇଥିବାରୁ ଓଡ଼ିଶା କାରିଗରମାନେ ଏ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ବେତ କାରିଗର ହେବା ପାଇଁ ବହୁ ଦିନର ଅଭିଜ୍ଞତା ଆବଶ୍ୟକତା ରହିଥିବାରୁ ଏହି କାମ ପରିବର୍ତ୍ତେ ବର୍ତ୍ତମାନର ଯୁବପିଢ଼ି ଅନ୍ୟ ବୃତ୍ତିକୁ ଆପଣେଇ ନେଉଛନ୍ତି।
ये काम हम बचपन में गए थे बरेली, वहाँ मेरा भाई करता था, उसी के पास हम सीखे हैं। 5 साल लगी हमको सीखने में। ये हम 22 साल से काम कर रहे हैं।
कैसे होता है ये वाला काम सब?
ये बहुत मेहनत का काम है। पहले बेत को कटिंग करना पड़ता है, फिर उसका गिट्ठी मारना पड़ता है, फिर धोना पड़ता है, बेंड करना पड़ता है, उसके बाद उसको छिलना उलना पड़ता है, फिर फिटिंग करना पड़ता है।
କଞ୍ଚାମାଲ ଆସେ ଆମର ଆସାମରୁ ଆସେ, ଆଉ ଲୋକାଲ ମାଲ ଆସେ ଓଡ଼ିଶାରୁ। ଆମ ଲୋକାଲ ଏଇଠି ଜଙ୍ଗଲ ଅଛି, ପାଖାପାଖି ଜଙ୍ଗଲରୁ ଆସେ। ଆଉ କେତେ ଜିନିଷ ଆମର ଇଣ୍ଡିଆ ବାହାରୁ ବି ଆସେ, ଆଉ ଚାଇନା ହଉ, ଏ ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ଆସେ।
ସରକାର ଯଦି ସ୍କିଲ୍ ଟ୍ରେନିଂରେ ଏହି ଶିଳ୍ପକୁ ପ୍ରାଧାନ୍ୟ ଦେବେ ଏବଂ ବିଭିନ୍ନ ସମୟରେ ହେଉଥିବା ହ୍ୟାଣ୍ଡିକ୍ରାଫ୍ଟ ମେଳାରେ ଏହି ସାମଗ୍ରୀ ପ୍ରଦର୍ଶିତ କରିବା ପାଇଁ ସୁଯୋଗ ଦେବେ, ତେବେ ଏହି ବେତ କାରୁକାର୍ଯ୍ୟର ଉନ୍ନତିକରଣ ମଧ୍ୟ ହୋଇପାରିବ। ବାଣପୁରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।